କମିଲା ରାଜ୍ୟର ଅଭିବୃଦ୍ଧି ହାର, କିନ୍ତୁ ଜାତୀୟ ହାର ତୁଳନାରେ ଅଧିକ। 2020-21 ଆର୍ଥିକ ବର୍ଷରେ ଜିଏସ୍ଡିପି -4.92% ରହିବା ଆକଳନ। 2020-21 ବର୍ଷର ପ୍ରକାଶିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି, ତେବେ ଜାତୀୟ ଅଭିବୃଦ୍ଧିଠାରୁ ଏହା ଅଧିକ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିଲା। ଜାତୀୟ ହାର ରହିଥିଲା 6.6%। 2020-21ରେ ଦେଶର ଜିଡିପି -7.7% ରହିବା ନେଇ ଆକଳନ କରାଯାଇଥିବା ବେଳେ ଓଡ଼ିଶାର ଜିଏସ୍ଡିପି -4.92% ରହିବ, ଯାହାକି ଜାତୀୟ ହାରଠୁ ଭଲ ସ୍ଥିତିରେ ଅଛି। ଓଡ଼ିଶାର ମୁଣ୍ଡପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। ରାଜ୍ୟର ମୁଣ୍ଡପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 6.54%, ଶିଳ୍ପ କ୍ଷେତ୍ରରେ 8.83% ଏବଂ ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର 3.18% ହ୍ରାସ ପାଇଛି। 2019-20ରେ ବୃଦ୍ଧି ପାଇଛି ଖାଦ୍ୟ ଉତ୍ପାଦନ। 2019-20 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟରେ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ 25,70,000 ଘର ଯୋଗାଇଛନ୍ତି ସରକାର।